କଟକ ଜିଲ୍ଲାର ବାଙ୍କୀ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବାଙ୍କୀ ଅଞ୍ଚଳରୁ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ବିଭିନ୍ନ ସ୍ଥାନରେ ସିସିଟିଭି ଆଧାରରେ ଚଢ଼ାଉ କରି ୭ଟି ଚୋରି ହୋଇଥିବା ବାଇକ୍ ଜବତ କରିବା ସହିତ ୭ ଜଣ ବାଇକ୍ ଲୁଟେରାଙ୍କୁ କାବୁ କଲା ପୋଲିସ। ଗିରଫ ହୋଇଥିବା ବାଇକ୍ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଲେ ଏସ୍ଡିପିଓ ଜ୍ଞାନ ମିଶ୍ର। ତେବେ ବିଗତ ଦିନରୁ ବାଙ୍କୀ ଟାଉନ ଓ ଗ୍ରାମାଞ୍ଚଳର ଗଳିକନ୍ଦିରୁ ଯେଉଁସବୁ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇ ରହିଥିଲା, ସେସବୁ ପଛରେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗର ସମ୍ପୂର୍ଣ୍ଣ ହାତ ରହିଥିଲା ବୋଲି କୁହାଯାଇଛି। ଗିରଫ ହୋଇଥିବା ଲୁଟେରାମାନେ ସ୍ଥାନୀୟ ବାଙ୍କୀ ଓ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ଲୁଟେରାମାନେ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚୋରି ହୋଇଥିବା ବାଇକ୍କୁ ଠାବ କରିବା ସହିତ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ କାବୁ କରିବା ପାଇଁ ବାଙ୍କୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରିଛି। ଯଥାଶୀଘ୍ର ଚୋରି ହୋଇଥିବା ସମସ୍ତ ବାଇକ୍ଗୁଡ଼ିକୁ କିଭଳି ଠାବ କରାଯାଇପାରିବ, ସେ ଦିଗରେ ପୋଲିସ ସମ୍ପୂର୍ଣ୍ଣ ତତ୍ପର ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଆମର ଯେଉଁ ବାଙ୍କୀରେ ବିଭିନ୍ନ ଜାଗାରୁ ମୋଟରସାଇକେଲ ଚୋରି ହେଉଥିଲା ବିଭିନ୍ନ ପ୍ଲେସେସ୍ରୁ, ତାପରେ ଆମର ବିଭିନ୍ନ କେସ୍ ବି ରୁଜୁ ହେଇଥିଲା ଏ ମୋଟରସାଇକେଲ ଚୋରିକୁ ନେଇକି। ତେଣୁ ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ସେ ର୍ୟାକେଟଟାକୁ ଠାବ କରିବା ପାଇଁ। ଆଉ ସେଇ ଅନୁସାରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁ। ଚଢ଼ଉ କରିକି ଆମେ ତାର ବେସିକ୍ ହେଲା ଆମର CCTV footage, ତା ଆଧାରରେ ଆମେ ଚଢ଼ଉ କରି ବର୍ତ୍ତମାନ ବାଙ୍କୀ ଏରିଆରୁ ୪ ଜଣ ଯେଉଁମାନେ ମୋଟରସାଇକେଲ ଚୋରି କରୁଥିଲେ, ଲିଫ୍ଟ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।